ନାବାଳକକୁ ହତ୍ୟା କରିଥିଲା ସମ୍ପର୍କୀୟ ଦାଦା, ପାଇଖାନା ଟାଙ୍କିରେ ପକାଇ ଦେଇଥିଲା। 5 ଦିନ ପରେ ମିଳିଲା ନିଖୋଜ ନାବାଳକର ମୃତଦେହ। ଗତ 15 ତାରିଖରୁ ନିଖୋଜ ଥିଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରତନପୁର ଗାଁର ନାବାଳକ ଆଶୀର୍ବାଦ। ଖୋଜାଖୋଜି ପରେ ପ୍ରଭାକରଙ୍କ ଘର ଆଗରୁ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଛି। ପ୍ରଭାକରଙ୍କୁ ଗିରଫ କରିଛି ପୋଲିସ। ଆଶୀର୍ବାଦଙ୍କୁ ଖୋଜିବା ପାଇଁ 3ଟି ଟିମ୍ ଗଠନ କରିଥିଲା ପୋଲିସ। ସାଇବର ଟିମ୍ ମଧ୍ୟ ତଦନ୍ତ କରୁଥିଲା। ସନ୍ଧାନୀ କୁକୁର ସାହାଯ୍ୟରେ ଖୋଜାଖୋଜି କରିବା ପରେ 18 ତାରିଖରେ ଗ୍ରାମର ପ୍ରଭାକର ସାହୁଙ୍କୁ ଧରିଥିଲା ପୋଲିସ। ତାକୁ ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ତେବେ ଗତକାଲି ରାତିରେ ପୁନର୍ବାର ପ୍ରଭାକରକୁ ପଚରାଉଚରା କରିବା ପରେ ସେ ଦୋଷ ମାନିଥିଲା। ବିଳମ୍ବିତ ରାତିରେ ପୋଲିସ ଘର ଆଗରେ ଥିବା ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହକୁ ଉଦ୍ଧାର କରିଥିଲା। ନିଖୋଜ ନାବାଳକଙ୍କ ପତ୍ତା ନ ମିଳିବାରୁ ଗତକାଲି ରାସ୍ତାରୋକ କରିଥିଲେ ପରିବାର ଓ ଗ୍ରାମବାସୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଖୋଜ ପରେ ମିଳିଛି ଆଶୀର୍ବାଦଙ୍କ ମୃତଦେହ, ତାହା ପୁଣି ଏକ ପରିତ୍ୟକ୍ତ ପାଇଖାନା ଟାଙ୍କିରୁ, ଯାହାକୁ ନେଇ ଡେଲାଙ୍ଗ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଯାଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ଶବକୁ ଉଦ୍ଧାର କରିବା ପରେ ତାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଯିଏ ଏଥିରେ ଅଭିଯୁକ୍ତ ରହିଛି, ମୁଖ୍ୟ ଅଭିଯୁକ୍ତ ବାପି ସାହୁକୁ ଗିରଫ ମଧ୍ୟ କରି ତାକୁ ପୁରୀ ରଖିଛି। ତେବେ ଲୋକଙ୍କ ପ୍ରତିକ୍ରିୟା ଶୁଣିବା। ପୁଅ ଆଜି ଚାଲିଗଲା।
ପୁଅ ଚାଲିଗଲା। ପୁଅକୁ ଆମେ କହୁଛୁ, ଯିଏ ପୁଅକୁ ମାରିଛି ତାକୁ ପୋଲିସ ନ ନିଅନ୍ତୁ, ଆମ ପାଖକୁ ଛାଡି ଦିଅନ୍ତୁ। ପୁଅକୁ ଯେମିତି କଲବଲ କରିକି ଟାଙ୍କିରୁ ଦଉଡି ଲଗା ହେଇକି ଭିଡା ହେଇଛି, ତା ଗୋଡ ଦିଟାକ ଭାଙ୍ଗିଦବୁ ଆମେ। କେହି ପୁରୁଷ ଲୋକ ନାହିଁ, ଆମେ ସ୍ତ୍ରୀ ଲୋକ ଘୋଷାଡି ଘୋଷାଡି ସେ ସାଙ୍ଗେ ନବୁ, ଘୋଷାଡି ଘୋଷାଡି ଆଣିବୁ। ତାପରେ ଆମ ମନ ବୋଧ ହବ, ଆମେ ପୁଅ ପାଇବୁ। ତାକୁ ଫାଶୀ, ତାପରେ ପୋଲିସ ନେବେ, ତାପରେ ପୋଲିସ ଆଣିବ ଆମକୁ। ଏକର ବେଳା ବେଲି ଏଡେ ସୁନ୍ଦର ପୁଅ କିଏ ଦବ? ସିଏ କଣ ଫାଶୀ ଦେବେ? ଆମେ କହୁଛୁ ଆମ ପାଖକୁ ଛାଡି ଦିଅ। ଏଇଟା ହଉଛି ପୋଲିସଙ୍କର ବେଖାତିରି। ଯେତେବେଳେ ତାକୁ ନେଲେ, ତା ଘରେ କୁକୁର ଶୋଇଲା, ସେତିକିରେ ନେଲେ କି କଣ କରିକି ତାକୁ ପୁଣି କାହିଁକି ଛାଡିଦେଲେ? କାହିଁକି ତା ଘର ସବୁ ଖୋଲିକି ଭାଙ୍ଗିକି ଚେକ୍ କଲେନି? କାହିଁକି ତାକୁ ଛାଡିଦେଲେ? ସେତେବେଳେ ଦେଖିଥିଲେ, ଘର ଖୋଲିଥିଲେ କେଜାଣି ଆମ ପିଲା ପାଇଥାନ୍ତୁ। ମୋ ପୁଅ ପାଇଁ କିଏ ଦବ ପୁଅ?
କହିବେ କି ପୁଅ କେମିତି ମିଶୁଥିଲା ଆପଣଙ୍କ ସହିତ?
ଆମ ମାନଙ୍କ ଭିତରେ ଭଲ ଥିଲା। ପିଲା ଲୋକ ତ ଖେଳିବାକୁ ଯାଏ, ସେମିତି ଯାହା କରେ। ଆଉ କଣ କରିବୁ? ମା ତ ଡାକିଲା ଖାଇବାକୁ, ସେଇଠୁ ସାଙ୍ଗେ ସାଙ୍ଗେ ନିଖୋଜ। ଆମେ ଆଉ କଣ କରିବୁ? ଖୋଜିଲୁ, ଥାନାରେ ଏଫଆଇଆର ଦେଲୁ। ଯଦି ଥାନା ଅଫିସ ତୁରନ୍ତ ତାକୁ ତଦନ୍ତ କରିଥାନ୍ତେ, କେଜାଣି ଆମ ପିଲା ମିଳି ଯାଇଥାନ୍ତା। ଅବି 7 ଦିନ ପରେ ଏମିତିଆ ଘଟଣା, ପିଲାକୁ ମାରିକି। ଆମେ ବି ତାକୁ ରାଜରାସ୍ତାକୁ ଆଣ, ଆମେ ବି ତାକୁ ସେମିତି ମାରିବୁ, ତାକୁ ସେମିତି ବି କାଟିକି ଇଏ କରିବୁ। ଆମେ ଏତିକି ଅନୁରୋଧ କରୁଛୁ।
କେମିତି ଥିଲା ଯେ ଅଭିଯୁକ୍ତ ବାପି କେମିତି ଥିଲା? ଏଭଳି ଘଟଣା କେମିତି ଘଟେଇଲା, କଣ?
ସେ ଆଜ୍ଞା ଦୋକାନ ତାର ଥିଲା, ଦୋକାନରେ ସେ ବେପାର କରି, ୟାର ବି ଦୋକାନ ଥିଲା। ଇଏ ଯୋଉ ପିଲାର ବାପ, ୟାର ବି ଗୁଆ ଦୋକାନ ଥିଲା। ଇଏ ତାର କୁଟୁମ୍ବ ବା ଇଏ ଲୋକ। ତେଣୁ ଆମେ ତାକୁ ଏତେ ସନ୍ଦେହଜନକ ନୁହଁ, ଭଲ ପିଲା ଦେଖାଯାଉଥିଲା। ତା ଭିତରେ ଏତେ କପଟ ଅଛି ବୋଲି କିଏ ଜାଣିଲା? ତେଣୁ ଆଜ୍ଞା ଆଇନର ଇଏକୁ ନେଇକିରି ତାକୁ ଆଜ୍ଞା ଦଣ୍ଡ ଦିଆଯିବ।
କଣ ହବା ଦରକାର ତା ଉପରେ?
ତାକୁ କଠୋରରୁ କଠୋର ଦଣ୍ଡ ଦରକାର।
ଆମ ସହିତ ଅଛନ୍ତି ଆମର ଆଉ କିଛି ଅଛନ୍ତି। ଆଉ କହିବେ କି ବାପି ଆଗରୁ କେମିତି ଥିଲା, ତାର ସ୍ୱଭାବ କେମିତି ଥିଲା ଯେ ଅଭିଯୁକ୍ତ?
ଶୁଣ, ତା ସ୍ୱଭାବ ଆମେ କିଛି ଜାଣିପାରୁନଥିଲୁ। ପିଲାଙ୍କ ସମ୍ପର୍କ ଭଲ ଥିଲା ଆମେ ଯାହା ଜାଣିବା ଭିତରେ। ଏବେ ଯୋଉ କାଣ୍ଡଟା କରିଛି, ଇଏ କାଣ୍ଡ କରିବା ଭିତରେ ବର୍ତ୍ତମାନ ଧରା ପଡ଼ିଲା ଭିତରେ ବର୍ତ୍ତମାନ ବାପିଆକୁ ପିଲାକୁ ମାରିଛି ବି ପ୍ରମାଣିତ। କିନ୍ତୁ ଆମେ ଗୋଟେ କଥା କହିବା, 7 ଦିନ ଯଦି ପିଲା ନିଚରେ ପ୍ରସାଦ ଧରି ପାରିଲାନି, ଆମେ ଯୋଉ ମଧ୍ୟ ରୋ କଲୁ, ରୋ କରିବା ଭିତରେ ପ୍ରେସର ପଡ଼ିଲା। ଯଦି ପ୍ରେସର ଆସାମୀ ଧରିଛନ୍ତି, ତାକୁ ଏକମାତ୍ର ଫାଶୀ କରାଯାଉ।
ସମସ୍ତଙ୍କ ମନରେ ସେ ଗୋଟେ କଥା, ଯିଏ ଅଭିଯୁକ୍ତ ରହିଛନ୍ତି ବାପି ସାହୁ, ତାକୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ଦିଆଯାଉ। ଆଉ ଯାହା ଭାରତୀୟ ନ୍ୟାୟ ସଂହିତାର ଯାହା ରହିଛି ସବୁଠାରୁ କଠୋର ଦଫା କଥା କୁହନ୍ତୁ ବା ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ଯେତେ ଅଧିକା ହେବ ତାହା ମଧ୍ୟ କମ ହୋଇପଡିବ ଏ ଅମାନୁଷିକ କାଣ୍ଡ ଘଟାଇଥିବା ବାପିଙ୍କ ପାଇଁ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।